ଜିଲ୍ଲାନେ ଫେର୍ ଗୁଟେ ପ୍ରାଇଭେଟ ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବିଜେପୁର ଅମୃତଧାରା ନର୍ସିଂହୋମ ନାଁଥି ଆସିଲା ସାଂଘାତିକ ଅଭିଯୋଗ। ଏମ୍ପିଙ୍କର ପାଖର ଲୋକ ବୋଲି ପ୍ରଶାସନକେ ଖାତିର ନାଇଁ। ଚାଲିଛେ ଡକ୍ଟରଙ୍କର ମନମାନି ଚିକିତ୍ସା। ଫେର୍ ଜଣେ ଗର୍ଭବତୀ ମହିଳା ହେଲେ ଶିକାର। ବରଗଡ଼ ଜିଲ୍ଲା ବିଜେପୁରର ଅମୃତଧାରା ନର୍ସିଂହୋମରେ ଅବହେଳା ଅଭିଯୋଗ। ପଇସା ଲାଗି ଗର୍ଭବତୀଙ୍କର ଜୀବନ ସାଙ୍ଗେ ଖେଲ। ଅଭିଯୋଗ ଅନୁସାରେ ନାରାୟଣ ମହାନନ୍ଦ ନିଜର ଗର୍ଭବତୀ ପତ୍ନୀ ନଳିନୀ ମହାନନ୍ଦଙ୍କୁ ପେଟ ଦରଦ ହେବାନୁ ଏଠାନେ ଭର୍ତ୍ତି କରିଥିଲେ। ଅଭିଯୋଗ ଅନୁସାରେ ଡାକ୍ତରଙ୍କର ଅନୁପସ୍ଥିତିନେ ନର୍ସମାନେ ଇଞ୍ଜେକ୍ସନ ଆର୍ ସାଲାଇନ୍ ଦେଇଥିଲେ। ପରେ ଡକ୍ଟର ପୂର୍ଣ୍ଣଶଙ୍କର ମେହେର ଆସିକରି ପେଟେ ଛୁଆ ମରିଯାଇଥିବା କହିବାର ସାଙ୍ଗେ ଅପରେସନ ଲାଗି 12,000 ଟଙ୍କା ମାଗିଥିଲେ। 10,000 ଟଙ୍କାନେ ଅପରେସନ ଲାଗି ଅନୁରୋଧ କରିଥିଲେ ପରିବାର। ହେଲେ ଡାକ୍ତର ରାଜି ନାଇଁ ହେଇଥିବାର ଅଭିଯୋଗ ରହିଛେ। ପରେ ରୋଗୀଙ୍କର ଅବସ୍ଥା ଗୁରୁତର ହେବାନୁ ତାହାକୁ ବରଗଡ଼ ଜିଲ୍ଲା ଚିକିତ୍ସାଳୟକେ ନିଆଯାଇଥିଲା। ଆଉ ଏଇଠାନେ ଉଠୁଛେ ସବୁଠାନୁ ବଡ଼ ପ୍ରଶ୍ନ। ସୂଚନା ଅନୁସାରେ এই ନର୍ସିଂ ହୋମର ମାଲିକ ବିଜେପି ନେତା ଯଶୋବନ୍ତ ମେହେର, ଯିଏକି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ବରଗଡ଼ ବ୍ଲକ ପ୍ରତିନିଧି ବୋଲିକରି କୁହାଯାଉଛି। ଇହାଦେ ପ୍ରଶ୍ନ ଉଠୁଛେ, ସାଂସଦଙ୍କର ପ୍ରତିନିଧିଙ୍କର ନର୍ସିଂ ହୋମ ବୋଲିକରି ପ୍ରଶାସନ ଚୁପ୍ ରହିବା କାଏଁ, ନା ଗରିବ ରୋଗୀଙ୍କ ଜୀବନ ସାଙ୍ଗେ ଖେଲବାର ଅଭିଯୋଗରେ ହେବା ନିରପେକ୍ଷ ତଦନ୍ତ? ପୀଡ଼ିତ ପରିବାର ଇହାଦେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିବାର ବେଲକେ ଇହାଦେ ସମକର ନଜର ପ୍ରଶାସନର ପଦକ୍ଷେପ ଉପରେ। ସାଂସଦଙ୍କର ପ୍ରତିନିଧିଙ୍କର ପ୍ରଭାବ ବଡ଼ ନା ରୋଗୀଙ୍କର ଜୀବନ, ସେଟା ଆଇବା କାର୍ଯ୍ୟାନୁଷ୍ଠାନ ହିଁ କହିବା।
ନାରାୟଣ ମହାନନ୍ଦ, ଟିହିଲାମାଲ ସାର୍। ଆମର ମ୍ୟାଡ଼ାମ୍ ଡେଲିଭରି ଥିଲେ, ପେଟ୍ ଚିଉଛେ ବୋଇଲେ ମୁଇଁ ଅମୃତ ଧାରାକେ ନେଲି ପୂର୍ଣ୍ଣ ଶଙ୍କର ମେହେର ନିକେ। ବୋଇଲେ ସେମାନେ ମ୍ୟାଡ଼ାମ୍ ମାନେ ଦେଖିଲେ, କାଁ ସୁଜା ଦେଲେ, ସୁଜା ମାନେ ଦେଲେ। ଆରୁ ଆଜ୍ଞା ଜହ ପେସେଣ୍ଟ ସିରିୟସ୍ ଅଛେ, ତମେ ଆଜ୍ଞାକେ ଡାକ ବୋଲିକରି କହିଲେ ଯେ ନାଇଁ ଆଜ୍ଞା 2 ବଜେ ଆସିବେ, 2 ବଜେ ଆସିବେ ବୋଲେ ମୁଇଁ ବହୁତ ଥର କହିଛେଁ, ଡିସ୍କସ୍ ବି ଲାଗିଛେଁ ସାର୍। ସୁଜା ମାନେ ଦେଲେ କି ଆର୍ ପେଟ୍ ଚିଆଲା। ତେହେରୁ 2 ବଜେ ସାର୍ ଆସିଲେ। 2 ବଜେ ଆସିଲେ କି ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲେ ବୋଲେ ଛୁଆ ପେଟେ ମରିଯାଇଛେ ବୋଲିକିରି କହିଲେ। ତେହେରୁ କେତେ ଟଙ୍କା ଲାଗ୍ବା ଆଜ୍ଞା ବୋଇଲେ ଯେ 12,000। 12,000 ବୋଲିକିରି କହିଲେ। ବୋଇଲେ ମୁଇଁ ବୋଇଲି 10,000 ତକ୍ ଦେଇପାରବି, ଆଉ ଦେଇନି ପାରେ ସାର୍, ମୁଇଁ ଗରିବ ଛୁଆ ବୋଲି କହିଲି। ତେହେରୁ ନାଇଁ 12,000 ହେଲେ ଯାଇକିରି ହେବା ବୋଇଲେ। ବୋଇଲେ 12,000 ବି ଦେମି ବୋଲିକିରି କହିଲି ସାର୍, ନାଇଁ ବୋଇଲେ। ତେହେରୁ ଏଥର ଫେର୍ କଥା ହେସୁଁ ବୋଲିକିରି କହିଲେ, ମୋତେ ଅଧା ଘଣ୍ଟା ଜୁଗେଇଛନ୍। ତେହେରୁ ତୁମର ପେସେଣ୍ଟ ସିରିୟସ୍ ଅଛେ, ତମେ ଖେଦାପାଲି ପଲ ବୋଲିକିରି କହିଲେ। ମୁଇଁ ଖେଦାପାଲି ପଲାଲି ସାର୍। ଖେଦାପାଲି ନ ମୋତେ ଆଜ୍ଞା ମାନେ ସବେ ଧପଡ଼ାଲେ, ସେନୁ ଫୋନ୍ କରାକରି ହେଲେ। ଆର୍ ସେନୁ ଯେତେବେଲେ ପୂର୍ଣ୍ଣ ଶଙ୍କର ମେହେରକେ ଯେତେବେଲେ ଫୋନ୍ କଲେ ଯେ ଅଲ୍ଟ୍ରାସାଉଣ୍ଡ କଲେ ଆରୁ ପଲାଲେ ବୋଲିକିରି କହିଲେ। ତେହେରୁ ଆମେ ସେନୁ ବୋଇଲେ ତମେ ବୁର୍ଲା ପଲ ବୋଲିକିରି କହିଲେ। ବୁର୍ଲା ଯେତେବେଲେ ଗଲୁ ବୋଇଲେ ସେନୁ ତମର ପେସେଣ୍ଟକେ ଆଉ ବଞ୍ଚେଇ ନାଇଁ ପାରୁନ, ତମେ ଏତେ ଦିନ କେନ ରଖିଥିଲ ବୋଲିକିରି କହିଲେ। ଡକ୍ଟର ଆମେ ବଞ୍ଚେଇ ନାଇଁ ପାରୁ, ଆସିକି ନେବାର୍ ଲାଗି ପଡ଼ବା ବୋଲିକିରି କହିଲେ। ତେହେରୁ ସେନ୍କେ ଗଲା ବେଲେ ବେଡ୍ ଖାଲି ନାଇଁ ଥାଇ ବୋଇଲେ ରାତି 12 ବଜେ ବି ଯାଇଥିଲୁ। ଫେର୍ ସକାଳେ 7 ବଜେ ଆସ ବୋଲିକିରି କହିଲେ, 6:30 ବଜେ ଡେଥ୍ ହେଇଗଲା ସାର୍। ରବିବାର ଦିନ ବି ଦେଖିଥିଲେ ଆରୁ ସୋମବାର ଦିନ ଅଲ୍ଟ୍ରାସାଉଣ୍ଡ କର୍ମା ବୋଲି କହିଥିଲେ ଯେ ମୋର୍ ପାଖେ ପଇସା ହେଇନି ପାରିଲା। ସେଥିର୍ଲାଗି ମୁଇଁ ମଙ୍ଗଳବାର ଦିନ 7 ବଜେ ପହଞ୍ଚିଥିଲି, ମୋତେ 2 ବଜେ ତକ୍ ଟକେଇଥିଲେ। ମୁଇଁ ବହୁତ ରିକ୍ୱେଷ୍ଟ କରିଥିଲି ସାର୍, ଆଜ୍ଞା ଆପଣଙ୍କୁ ଡାକୁନ୍ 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 ବୋଲି ବହୁତ କହିଲି। ତେହେରୁ ମୁଇଁ ଯେତେବେଲେ ତାଙ୍କର ସାଙ୍ଗେ ଡିସ୍କସ୍ କଲି, ମୋତେ ଧପଡ଼ାଲେ ମ୍ୟାଡ଼ାମ୍ ମାନେ, ତମେ ଆଜ୍ଞା ଆସୁଛନ୍, ତମେ କାଇଁ ଏନ୍ତା ହଉଛ, ମୁଇଁ ପଲାମି କି ଲେଖିଦଉନ୍, ମୁଇଁ ପଲାମି ବରଗଡ଼ ବୋଲି କହିଛେଁ। ନାଇଁ ନାଇଁ ଆଜ୍ଞା ଆଉଛନ୍ ଆଉଛନ୍ ବୋଲିକିରି ତାମାନେ ଅବହେଳା କରିକିରି ଆମକୁ ସେମାନେ ସୁଇଆ 6ଟା ଦେଇଛନ୍, ସାଲାଇନ୍ 4ଟା ଦେଇଛନ୍।
ଆଉ ସେମାନେ କାଁ କାଁ ମେଡିସିନ
ଆଉ ର ଆଜ୍ଞା ଆଉଛନ୍, ତାପରେ ବହୁତ ପେଟ ଚିଆଲା ତାରପରେ। ତେହେରୁ ମୁଇଁ ନର୍ସ ମାନଙ୍କୁ ଡାକିଗଲି ବେଲକେ ନାଇଁ ଆଜ୍ଞା ଆଉଛନ୍ ଆଜ୍ଞା ଆଉଛନ୍ ବୋଲିକିରି ଟଖେଇଛନ୍ ଆମକେ।
ମୁଇଁ ତାର କକାର ପୁଅ ଭାଇ ମୁଇଁ କହୁଛେ ଯେ ଅମୃତ ଧାରା ଲାଗି ଆମର ବୁହାସନର ଜୀବନ ଯାଇଛେ। ଆର୍ ପ୍ରକୃତିରେ ସେଥିର୍ଲାଗି ଦାୟୀ ହଉଛେ ଅମୃତ ଧାରା।
ଆଚ୍ଛା ଆଚ୍ଛା।
ସେମାନେ ବୁହାସନକେ ସେନ ଅଟକାଲେ କାଏଁ ଆର୍ ତାର ପ୍ରକୃତ ଟ୍ରିଟମେଣ୍ଟ ହେଲାନି କାଏଁ?
ଆଚ୍ଛା ଆଚ୍ଛା।
ଡକ୍ଟର କେ ଟକାଲେ ଆର୍ ନର୍ସ ମାନେ ସୁଜା ଦେଇ ଦେଇଛନ୍। କାଁ ସୁଜା ଦେଇ ଦେଇଛନ୍ ଯେ ବୁହାସନ ଆଉ ଗିଲା ହେଇଗଲେ। ଗୋଟେ ଛୁଆକେ ଅନାଥ କରିଦେଲା ଆର୍ ଗୋଟେ ମା କେ ମରଣ ମୁଖ ଠେଲି ଦେଲି ଆଜ୍ଞା। ଇ ବିଚରା କାଁ କରବା, ଏକଲା ଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଇଥିର୍ ଲାଗି ଦାୟୀ ହଉଛେ ଅମୃତ ଧାରା ଆଜ୍ଞା।
କାଣା?
ଲାଗି ଚାହୁଁଛୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆମେ ପ୍ରକୃତ ନ୍ୟାୟ ଦରକାର। ଆମର ସେ ଛୁଆ ଗୋଟେ ଅନାଥ ହେଇଗଲା, ଗୋଟେ ଜୀବନ ଚାଲିଗଲା, ଇହାଦେ ଆମେ କେନ୍ତା କରମୁ ଆଜ୍ଞା?
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।